କଥା ସମସ୍ତେ ଶୁଣିପାରିବେନି। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଜଗନ୍ନାଥ ଦାସଙ୍କୁ ପଚରା ହେଲା, ଦାସେ, ଏ ଯୋଉ ଭାଇମାନେ ସବୁ ଚେୟାର ଖାଲି ହେଲାଣି, 10ଟା ପରେ ହେଲାଣି, ଏମାନେ ବସିଛନ୍ତି, ଆଙ୍କ ଘରକୁ ନ ଯାଇକି ଯେ କ'ଣ ଜଗନ୍ନାଥଙ୍କ କଥା ତମେ କହିବ ଯେ ଶୁଣିବେ? ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଭାଇମାନେ ଗାଇବି ପଦେ। ଜଗନ୍ନାଥ ଦାସ ପଦେ ଲେଖିଲେ ଭାଗବତରେ, କହିଲେ ପୂର୍ବେ ଅର୍ଜିତ କର୍ମ ଫଳେ, ଯୋଉମାନଙ୍କର ପୂର୍ବଜନ୍ମର କର୍ମଫଳ ଥିବ, ଯୋଉମାନଙ୍କର ପୂର୍ବଜନ୍ମର କର୍ମଫଳ ଥିବ, ଯୋଉମାନେ ପୂର୍ବଜନ୍ମରେ ଭଲ କର୍ମ କରିଥିବ, ଯୋଉମାନଙ୍କ ଉପରେ ବାପା ମାଙ୍କର ଆଶୀର୍ବାଦ ଥିବ, ଯୋଉମାନଙ୍କ ଉପରେ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ଥିବ, ଯୋଉମାନଙ୍କ ଉପରେ ଗୁରୁଜନ ସାଧୁ ସନ୍ଥଙ୍କର ଆଶୀର୍ବାଦ ଥିବ, ସେଇମାନେ ସତସଙ୍ଗରେ ବସିବେ। ତେଣୁ ମୋ ମା ମାନେ, ବାପା ମାନେ, ଯେତିକି ଆଜି ବସିଛ, ଯେତିକି ଶୁଣୁଛ, ସମସ୍ତଙ୍କ ଉପରେ ତମ ବାପା ମା ମାନଙ୍କର ଆଶୀର୍ବାଦ ଅଛି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୁଁ କହୁନି ଆଜ୍ଞା, ଭାଗବତରେ ଜଗନ୍ନାଥ ଲେଖିଲେ। କଣ ଲେଖିଲେ ନା ପୂର୍ବେ ଅର୍ଜିତ କର୍ମ ଫଳେ। ଆଚ୍ଛା, ଯୋଉ ଦି ତିନି ଜଣ ମା ବଇଛ, ବେଶୀ ତ ନାହଁ, ଦେଖି ତମ ଭିତରୁ କିଏ ଜଣେ ହୁଳହୁଳି ଜାଣିଛ, ଟିକେ ପକେଇଦେଲ। କେତେବେଳେ ଯାଇକି ହୁଳହୁଳି ପଡ଼ିଥିଲା? ଆଜି ଏ ମହୋତ୍ସବ ସାର୍ଥକ ହେଲା। ଦିଅ ଟିକେ ହରିବୋଲ ଦେଲ। ହରିବୋଲ ହୁଳହୁଳି ଟିକେ ଗୋଟିଏ ସାଙ୍ଗରେ ଆସୁ। ଦିବାକର ବାବୁ, ଦିବାକର ବାବୁ କୁଆଡେ ଗଲେ? ନାହାନ୍ତି ବା। ସମସ୍ତେ ଦି ହାତ ଦେଖିଦେବା। ବୋଲିଏ ଜଗନ୍ନାଥ ଭଗବାନ କି। ଟିକେ ହରିବୋଲ ପଡୁ ଆଜ୍ଞା, ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ବାର। ମୋ ମା ମାନେ ଟିକେ ହୁଳହୁଳି ଦେଲ। ଦେଖିଲଟି ହେବ ଜଗନ୍ନାଥ କଥା ଶୁଣିବନି କିଏ କହିଲା? ଏ ବଇସନି ସବୁ। ହେଲେ ପୂର୍ବେ ଅର୍ଜିତ କର୍ମ ଫଳେ ତାପୁ ଅବସେ ସାଧୁ ମେଳେ।
ଗୋବିନ୍ଦ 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 ପଦ ଗଣୁଛି ମକରନ୍ଦ।
ମୋର ମା ମାନେ, ବାପା ମାନେ, ଜଗନ୍ନାଥ ମହାପ୍ରଭୁ ଏଠି ସମସ୍ତଙ୍କୁ ବସେଇ ଦେବେନି, ଉଠେଇକି ନେଇଯିବେ। ଏ ପୁଅ ପଳେୟା ପଳେୟା, ତୁ ଶୁଣନା। କୋଉମାନଙ୍କୁ ବସେଇବେ? ଲୁହା ଯେମିତି ଆଜ୍ଞା ଚୁମ୍ବକକୁ ଟାଣେ, ସେମିତି ଆଜ୍ଞା ଜଗନ୍ନାଥଙ୍କ ଲୋକ ଯିଏ ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥ ତାକୁ ଟାଣିକି ଆଣିକି ବସେଇବେ। ତମକୁ ଆଣିକି ବସେଇଛନ୍ତି କଣ ପାଇଁ ନା ପୂର୍ବେ ଅର୍ଜିତ କର୍ମ ଫଳେ ତାପୁଅ ବସେ ସାଧୁ ମେଳେ। ପୂର୍ବ ଜନ୍ମରେ ବାପା ମାଙ୍କର ଆଶୀର୍ବାଦ, ସେଇଥିପାଇଁ ଆପଣମାନେ ସବୁ ସାଧୁ ସନ୍ଥଙ୍କ ମେଳରେ ବସୁଛନ୍ତି ଆଜ୍ଞା। ବହୁତ ହିରୋ ହିରୋଇନ ଆସିବେ, ନାଚ ହବ, ସାଧୁ ସନ୍ଥ ଆସିବେନି ଆଜ୍ଞା। ନାଇଁ ଆଜ୍ଞା, ସାଧୁ ସନ୍ଥ ଆସିବାକୁ ହେଲେ ସାଧୁ ସନ୍ଥଙ୍କ ପାଖରେ ସମସ୍ତେ ବସିପାରିବେନି। ମୋ ମା ମାନେ, ବାପା ମାନେ, ଆଉ ଟିକେ ହରିବୋଲ ହୁଳହୁଳି ପଡ଼ିବ। ଆଚ୍ଛା, ଯୋଉ ଭାଇମାନେ ମୋର ବଇଛ, ତମକୁ ସବୁ କଣ ଲାଭ ମିଳିବ? ଏ ଯୋଉ ପିଲାମାନେ ସବୁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଏ ଯୋଉ କମିଟିର ପିଲାମାନେ ଏଥରକ ପ୍ରଥମ ବର୍ଷ ଆୟୋଜନ କରିଛନ୍ତି, କହିଲେ ଭାଇନା ଆଉ ପ୍ରଥମ ବର୍ଷ ଆୟୋଜନ କରିଛୁ, ଦୋଷ ଫୋଷ କିଛି ଧରିବେନି। କହିଲେ ଏ ପିଲା ଦୋଷ କଣ? ଦୋଷ କିଛି ନାହିଁ। ସବୁ କଣ ଲାଭ ମିଳିବ ଏ ପିଲାମାନଙ୍କୁ? ଏଡ଼େ ବଡ଼ ଆୟୋଜନ କରିଛନ୍ତି, କଣ ଲାଭ ମିଳିବ? ଜଗନ୍ନାଥ ଦାସ ଭାଗବତରେ ଲେଖିଲେ,